ଯଦି ଆପଣ ବଡ଼ ଟିଭି କିଣିବାକୁ ଚାହୁଁଥାନ୍ତି, ତେବେ ଏଥିପାଇଁ ଦରକାର 20,000ରୁ 60,000 ଭିତରେ ବଜେଟ୍, ଯାହା ସମସ୍ତଙ୍କ ପକ୍ଷରେ ହୁଏତ ସମ୍ଭବପର ନୁହେଁ। ଯଦି ବଜେଟ୍ ନ ହେଉଛି, ତେବେ ଛୋଟ ସାଇଜ୍ର ଟିଭି କିଣି ଅନେକ କାମ ଚଳାଇ ଦିଅନ୍ତି। ଆଉ କେହି କେହି ଟିକିଏ ସମୟ ଅପେକ୍ଷା କରିବା ପରେ ଟଙ୍କା ଯୋଗାଡ଼ କରି ବଡ଼ ଟିଭି ଘରକୁ ଆଣିଥାନ୍ତି। ହେଲେ ଯଦି ସମାନ କଥା ଆପଣଙ୍କ ସହିତ ମଧ୍ୟ ଘଟୁଛି, ତେବେ ଆମେ ଆପଣଙ୍କ ପାଇଁ ଏକ ଭଲ ବିକଳ୍ପ ଆଣିଛୁ, ଯେଉଁଥିରେ ଆପଣ କମ୍ ବଜେଟ୍ରେ ବଡ଼ ଟିଭି ଆଣିପାରିବେ। କହି ରଖିବାକୁ ଚାହିଁବୁ, ଫେସବୁକ୍ରେ ଉପଲବ୍ଧ ରହିଛି ଅନଲାଇନ୍ ମାର୍କେଟ ପ୍ଲେସ୍, ଯେଉଁଠି ରହିଛନ୍ତି ଶହ ଶହ ଲୋକାଲ ସେଲର୍ସ। ସେମାନେ ଭାରତରେ ସ୍ମାର୍ଟ ଏଲ୍ଇଡି ଟିଭିର ପ୍ରଡକ୍ସନ୍ କରୁଛନ୍ତି। ଯଦି ଏମାନଙ୍କର ସ୍ମାର୍ଟ ଟିଭି କଥା କହିବା, ତେବେ ଆପଣ ଏଥିରେ ସବୁ ରେଞ୍ଜ ପାଇପାରିବେ। ତେଣିକି ସେ ୱାଇଫାଇ ସ୍ମାର୍ଟ ଏଲ୍ଇଡି ଟିଭି ହେଉ କିମ୍ବା ଡଲବି ଆଟମୋସ୍ ସପୋର୍ଟ ବିଶିଷ୍ଟ ଏଲ୍ଇଡି ଟିଭି, ଆପଣଙ୍କୁ ମାର୍କେଟ ପ୍ରାଇସ୍ ଠାରୁ କମ୍ ଦାମରେ ଏଠି ବହୁତ ପ୍ରକାରର ଏଲ୍ଇଡି ଟିଭି ମିଳିଯିବ। ଏମିତିକି ଏଥିରେ ଆପଣ ଗ୍ୟାରେଣ୍ଟି ଏବଂ ୱାରେଣ୍ଟି ମଧ୍ୟ ପାଇପାରିବେ। ସବୁଥିରେ ଏହି ଟିଭି ମାର୍କେଟରେ ମିଳୁଥିବା ଦାମୀ ଏଲ୍ଇଡି ଟିଭି ଭଳି ଏବଂ ଏଥିରେ ନିହାତି ଭାବରେ ଗ୍ରାହକଙ୍କୁ ଫାଇଦା ହିଁ ହେବ। ଯଦି ଆପଣ 42 ଇଞ୍ଚର ସ୍ମାର୍ଟ ଏଲ୍ଇଡି ଟିଭି କିଣିବାକୁ ଚାହୁଁଥାନ୍ତି ଏବଂ ବଜେଟ୍ ଅଧିକ ନାହିଁ, ତେବେ ବିଳମ୍ବ ନକରି 5,000ରୁ 6,000 ଟଙ୍କା ଭିତରେ ଘରକୁ ଟିଭି ନେଇ ଆସନ୍ତୁ। ତେବେ ହଁ, ଫିଚର ହିସାବରେ ଏହାର ଦାମ ଅଧିକ କିମ୍ବା କମ୍ ମଧ୍ୟ ହୋଇପାରେ। ଦେଖିବାକୁ ଏ ଟିଭି ଗୁଡ଼ିକ ବ୍ରାଣ୍ଡେଡ୍ ଟିଭି ଭଳି, ହେଲେ ଲୋକାଲ ବ୍ରାଣ୍ଡ ହୋଇଥିବା କାରଣରୁ ଏହାର ରିପେୟାରିଂ କରିବା ମଧ୍ୟ ଶସ୍ତା ପଡ଼ିଥାଏ। ତେବେ ଦର୍ଶକ ବନ୍ଧୁ, ଏହି ଟିଭିକୁ ନେଇ ଆପଣଙ୍କର ମତାମତ କ'ଣ, ନିଶ୍ଚୟ ଆମ ସହିତ କମେଣ୍ଟ ବକ୍ସରେ ସେୟାର କରନ୍ତୁ। Bureau report, Kalinga Today Live.